ଭିଜିଲାନ୍ସ ରେଡ୍ ବେଳେ ଧରା ପଡୁଥିବା ଟଙ୍କା ସବୁ କୁଆଡ଼େ ଯାଏ? କୋଟି କୋଟି ଟଙ୍କା ଏବେ କେଉଁଠାରେ ରହିଛି? ଏହି ଟଙ୍କାକୁ ସବୁ ନଷ୍ଟ କରିଦିଆଯାଏ ନା ପାଖରେ ରଖାଯାଏ? ରାଜ୍ୟରେ ଗୋଟିଏ ପରେ ଗୋଟିଏ ରେଡ୍ ହେବାରେ ଲାଗିଛି, ଯେଉଁଥିରୁ କୋଟି କୋଟି ଟଙ୍କାକୁ ଜବତ କରୁଛି ଓଡ଼ିଶାର ଭିଜିଲାନ୍ସ ବିଭାଗ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗ ଏବଂ ଲାଞ୍ଚ କାରବାର କାରଣରୁ ଏହିସବୁ ରେଡ୍ କରାଯାଉଛି। ଗତ 6 ମାସ ମଧ୍ୟରେ ଲାଞ୍ଚ ଏବଂ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଓଡ଼ିଶା ଭିଜିଲାନ୍ସ 45 ଜଣଙ୍କୁ ଗିରଫ କରିଥିବା ବେଳେ ସେମାନଙ୍କଠାରୁ ନଗଦ 6 କୋଟି ଟଙ୍କା ଏବଂ 10 କେଜିରୁ ଅଧିକ ସୁନାକୁ ଜବତ କରିଛି। ତେବେ ଏତେ ସାରା ଟଙ୍କା ଏବଂ ସୁନାକୁ ଦେଖି ଆପଣଙ୍କ ମନରେ ଅନେକ ପ୍ରଶ୍ନ ଆସିଥିବ, ଏହିସବୁ ଟଙ୍କାକୁ ଭିଜିଲାନ୍ସ ବିଭାଗ କ'ଣ କରେ? ନିଜ ଭିତରେ ବାଣ୍ଟି ନିଏ ନା ସବୁ ଟଙ୍କାକୁ ନଷ୍ଟ କରିଦିଏ? ନିୟମ ମୁତାବିକ ଯେଉଁ ଟଙ୍କା ଲାଞ୍ଚ ଆକାରରେ ଅଭିଯୁକ୍ତଠାରୁ ଜବତ ହୁଏ, ସେହି ଟଙ୍କା ଅଭିଯୋଗକାରୀର ହୋଇଥାଏ। ଗତ 6 ମାସ ମଧ୍ୟରେ 24 ଲକ୍ଷ ଲାଞ୍ଚ ଟଙ୍କା ଜବତ ହୋଇଛି। ଏହି ଟଙ୍କାକୁ ଅଭିଯୋଗକାରୀଠାରୁ ନିଆଯାଇ ସେହିସବୁ ନୋଟ୍ ଗୁଡ଼ିକର କ୍ରମିକ ନମ୍ବରଗୁଡ଼ିକୁ ଭିଜିଲାନ୍ସ ଅଧିକାରୀ ଅନ୍ୟ ଦୁଇ ସରକାରୀ କର୍ମଚାରୀଙ୍କ ଉପସ୍ଥିତିରେ ଲେଖିଥାନ୍ତି। ଏହାପରେ ସେଥିରେ କେମିକାଲ ମରାଯାଇ ଅଭିଯୋଗକାରୀ ଜଣକ ଲାଞ୍ଚ ଆକାରରେ ଅଭିଯୁକ୍ତକୁ ଦେଇଥାଏ, ଯେଉଁ ସମୟରେ ଭିଜିଲାନ୍ସ ଟିମ୍ ରେଡ୍ କରି ଗିରଫ କରିଥାଏ। ତେବେ ଅଭିଯୁକ୍ତକୁ କୋର୍ଟ ଚାଲାଣ ପରେ ଜବତ ହୋଇଥିବା ଟଙ୍କାକୁ ଭିଜିଲାନ୍ସ ବିଭାଗ ତାର ଷ୍ଟୋର ରୁମ୍ରେ ରଖିଥାଏ। ତେବେ ଜବତ ହୋଇଥିବା ଟଙ୍କା ଅଭିଯୋଗକାରୀର ହୋଇଥିବାରୁ ଅଭିଯୋଗକାରୀକୁ ଅନଲାଇନ୍ ମାଧ୍ୟମରେ ଭିଜିଲାନ୍ସ ଏସ୍ପିଙ୍କ ଆକାଉଣ୍ଟରୁ ଟଙ୍କା ପଠାଇ ଦିଆଯାଏ। ସେହିପରି ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ସରକାରୀ କର୍ମଚାରୀ ଏବଂ ଅଧିକାରୀଙ୍କଠାରୁ ଜବତ ହୁଏ କୋଟି କୋଟି ଟଙ୍କା। ଖାଲି ଟଙ୍କା ନୁହେଁ, ଘର, ଫ୍ଲାଟ୍, ଜମି, ସୁନା, ଗାଡ଼ି ମଧ୍ୟ ଜବତ ହୋଇଥାଏ। ଏବେ ପ୍ରଶ୍ନ ଉଠୁଛି, ଅଭିଯୁକ୍ତକୁ ଗିରଫ କରିବା ପରେ ଏସବୁକୁ କ'ଣ କରାଯାଏ? ତେବେ ଯେଉଁ ସବୁ ଟଙ୍କା ଜବତ ହୋଇଥାଏ, ତାକୁ ସରକାରଙ୍କ ଟ୍ରେଜେରୀରେ ରଖିଦିଆଯାଏ। ଆଉ ଯେତେବେଳେ ଗିରଫ ହୋଇଥିବା ଅଭିଯୁକ୍ତ ନିର୍ଦ୍ଦୋଷରେ ଖଲାସ ହୁଅନ୍ତି, ସେତେବେଳେ ସେହିସବୁ ଟଙ୍କାକୁ ତାଙ୍କୁ ଫେରସ୍ତ ଦିଆଯାଏ। ହେଲେ ସେମିତି ଭିଜିଲାନ୍ସ କରିବାକୁ ଦିଏ ନାହିଁ। ନିର୍ଦ୍ଦୋଷରେ ଖଲାସ ହେବା ପରେ ଭିଜିଲାନ୍ସ ଉପର କୋର୍ଟରେ ଚ୍ୟାଲେଞ୍ଜ କରିଥାଏ, ଯେଉଁଥିରେ ଟଙ୍କା ମିଳିବା ଆଶା କମିଯାଏ। ତେବେ ସୁନା, ଗାଡ଼ି, ଜମି, ଫ୍ଲାଟ୍ ପାଇଁ ମଧ୍ୟ ନିୟମ ରହିଛି। ଯେଉଁ ସବୁ ସୁନାକୁ ଜବତ କରାଯାଏ, ତାକୁ ଓଜନ ଓ ମୂଲ୍ୟାୟନ କରାଯାଏ। ଏହିସବୁ ସୁନାର ତାଲିକା ପ୍ରସ୍ତୁତ କରାଯାଇ ଏକ ଜିମାନାମା ଦସ୍ତଖତ କରାଯାଏ, ଯାହାପରେ ସେହିସବୁ ସୁନାକୁ ଫେରସ୍ତ ଦିଆଯାଏ। ଆଉ କେସ୍ ସରିବା ପର୍ଯ୍ୟନ୍ତ ସେହିସବୁ ସୁନାକୁ ବିକ୍ରି କରାଯାଇ ପାରିବ ନାହିଁ। ଘର, ଜମିକୁ ମଧ୍ୟ ବିକ୍ରି କରିପାରିବ ନାହିଁ, ଯେପର୍ଯ୍ୟନ୍ତ କେସ୍ ସମାଧାନ ନ ହୋଇଛି। Bureau report, Odisha Bhaskar.